ଏୟାରଟେଲ୍ ଆପଣଙ୍କ ପାଇଁ ନେଇ ଆସିଛି ଦୁଇଟି ନୂଆ ଅଫର୍। ଗୋଟେ ହେଉଛି 489 ଟଙ୍କା, ଆଉ ଗୋଟେ ହେଉଛି 509 ଟଙ୍କାର। ଏ ଦୁଇଟି ଅଫର୍ କ'ଣ ଅଛି, କେମିତି ଅଛି, କେମିତି ପ୍ଲାନ୍ଟାକୁ ରିଚାର୍ଜ କରିବେ, କ'ଣ ତା ବିଷୟରେ ଟୋଟାଲ୍ ଡିଟେଲ୍ସ ଜାଣନ୍ତୁ। ତାପରେ ଆପଣ ଭାବିବେ ଯେ ରିଚାର୍ଜ କରିବେ ନା କରିବେ ନାହିଁ। ତେଣୁ ପ୍ରଥମ ମୁଁ ଆପଣଙ୍କୁ କମ୍ପାରିଜନ୍ କରିକି ଆପଣଙ୍କୁ ଦେଖେଇବି ଯେ ପ୍ରିଭିୟସ୍ ପ୍ଲାନ୍ କ'ଣ ଥିଲା ଆଉ ବର୍ତ୍ତମାନ ସେ ପ୍ଲାନ୍ ସହିତ କମ୍ପେୟାର ଯଦି କରିବା, ଆପଣ ସେଇଟା ଘାଟାରେ ପଡ଼ିବେ ନା ଫାଇଦାରେ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମେ ହେଉଛି 479 ଟଙ୍କା, ଯେଉଁଟାକି ପୁରୁଣା ପ୍ଲାନ୍ ଅଛି। ସେଥିରେ ଆପଣଙ୍କୁ 1.5 GB data ପ୍ରତିଦିନ ଏବଂ ଅନଲିମିଟେଡ଼ କଲ୍ ସହିତ 56 ଦିନ ପାଇଁ ଦେଉଛି। ଯଦି ଆମେ 1.5 ଜିବିକୁ 56 ଦିନ ସହିତ କାଉଣ୍ଟ କରିବା, ତାହେଲେ ଆପଣ ଟୋଟାଲି 56 ଦିନ ଜାଗାରେ ପାଇବେ 84 GB data. କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଯେଉଁ ଆସିଛି 489 ଟଙ୍କାର ରିଚାର୍ଜ ଯେଉଁ ପ୍ଲାନ୍ ଆସିଛି ନୂଆ, ତାକୁ ଯଦି କହିବା ସାର୍, ଆପଣ ତ ଅନଲିମିଟେଡ଼ କଲ୍ ତ ପାଇବେ, କିନ୍ତୁ ତା'ର ଭ୍ୟାଲିଡ଼ିଟି ହେଉଛି 30 ଦିନ ଆଉ ତା ସହିତ ଆପଣ ଟୋଟାଲି 50 GB data ପାଇବେ। ଏମିତି ନୁହଁ ଯେ ଆପଣଙ୍କୁ ପ୍ରତିଦିନ ସେ 1.5 GB ଲେଖା ଡାଟା ଦେବ ନା। ତ ଆପଣ ସେ 50 GB ଡାଟାଟାକୁ ଆପଣ ଚାହିଁଲେ ଗୋଟେ ଦିନ ସାରନ୍ତୁ କି 2 ଦିନ ସାରନ୍ତୁ କିମ୍ବା ମାସର ଶେଷରେ ବି ସାରନ୍ତୁ, କିନ୍ତୁ ଆପଣ ସେ 50 GB ଡାଟାକୁ ଯେତେବେଳେ ଚାହିଁଲେ ସେତେବେଳେ ୟୁଜ୍ କରିପାରିବେ। ୟାର ମାନେ ନୁହଁ ଯେ ଆପଣ 1.5 GB ୟୁଜ୍ କରିଦେଲା ପରେ ସେ ଡାଟାଟା କଟିଯିବ। ଠିକ୍ ଅଛି। ତ ଆପଣ ସେମିତି ଏୟାରଟେଲ୍ ଯେଉଁ ପୁରୁଣା ପ୍ଲାନ୍ ଥିଲା, ସେଥିରେ ଆପଣଙ୍କୁ 100 SMS ପ୍ରତିଦିନ ମିଳୁଥିଲା ଆଉ ଏଥିରେ ଟୋଟାଲି ଆପଣଙ୍କୁ 300 SMS ମିଳିବ। ଏହା ଥିଲା କ'ଣ ନା 479 ପ୍ଲାନ୍ ଆଉ 489 ପ୍ଲାନ୍ର କମ୍ପାରିଜନ୍। ସେମିତି ଆସିବା ସେକେଣ୍ଡ ପ୍ଲାନ୍, ଯେଉଁଟା ଅଛି ଆମର 509 ଟଙ୍କା। 509 ଟଙ୍କାରେ ଆପଣଙ୍କୁ ଟୋଟାଲି ମିଳିବ 60 GB data. 60 GB ଡାଟାରେ ଆପଣ ଭ୍ୟାଲିଡ଼ିଟି ପାଇବେ 30 ଦିନ, ତାହା ପୁଣି ଟୋଟାଲି 300 SMS ସହିତ। କିନ୍ତୁ ପୁରୁଣା ଯଦି ପ୍ଲାନ୍ କରିବା, ସେହି 509 ଟଙ୍କାର ବର୍ତ୍ତମାନ ଇଏ ଅଛି 519 ଟଙ୍କା, ଯାହାକି ଆପଣ ପାଇବେ 1.5 GB data ପ୍ରତିଦିନ, ତାହା ପୁଣି 60 ଦିନ, ମାନେ ଆର ଦ୍ୱିଗୁଣ ପାଇଲେ ଆପଣ ପ୍ରତିଦିନ। ତା ସହିତ ଯଦି ହିସାବ କରିବା, ତାହେଲେ ଏଥିରେ ଆପଣ 1.5 GB ହିସାବ ଲେଖା 60 ଦିନ ପାଇଁ ଆପଣ ପାଇବେ 90 GB data. କିନ୍ତୁ 509 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ସେଠି ପାଇବେ 60 GB। ସେଇପରିକା 489 ରିଚାର୍ଜରେ ଯେମିତି ଆପଣ 50 GB data ପାଉଥିଲେ, 509 ଟଙ୍କାରେ ସେମିତି ତାଠୁ 10 GB data extra ପାଇବେ। କିନ୍ତୁ ଏହା ଆପଣଙ୍କ ପାଇଁ ଫାଇଦା ହେବ ଯଦି ଆପଣ କୌଣସି ଭିଡ଼ିଓ ହେଉ କିମ୍ବା ବଡ଼ ବଡ଼ ଲଙ୍ଗ୍ ଯେମିତି ସଫ୍ଟୱେୟାର ହେଉ ଯଦି ଡାଉନଲୋଡ଼୍ କରୁଛନ୍ତି, ତାହା ଆପଣଙ୍କ ପାଇଁ ନିହାତି ଫାଇଦାମନ୍ଦ ହେବ। କିନ୍ତୁ ଯେଉଁମାନେ ନର୍ମାଲ ଡେଲି ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ କେବେ ବି ରେଫର୍ କରିବିନି ଯେ 509 ଟଙ୍କାଟା କିମ୍ବା 489 ରିଚାର୍ଜ କରିବା ପାଇଁ। Thank you.